Hello friends, welcome to Odisha Education channel. Friends, ଆଜି ଆମେ ଆଲୋଚନା କରିବା OTET ପାଇଁ କିଛି ପେଡାଗୋଜି କ୍ୱେଶ୍ଚିନ୍। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦେଖନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ଗଲା, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ପିଲାମାନେ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ, ନିଦାନାତ୍ମକ ପରୀକ୍ଷଣ। ଠିକ୍ ଅଛି। ତ ଏବେ ନେକ୍ସଟ ଆମେ ଯିବା 3 ନମ୍ବର କ'ଣ। ଦେଖନ୍ତୁ, କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଏକର ଦେଲା ସାମଗ୍ରିକ ଶିକ୍ଷଣ ପରିମାପ, 4ରୁ 5 ବିକଳ୍ପ ଉତ୍ତର ଥାଏ, ସହଜରେ ମୂଲ୍ୟାୟନ କରିହୁଏ, ପରୀକ୍ଷା ପରିଚାଳନା ସହଜ ହୁଏ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପରୀକ୍ଷା ପରିଚାଳନା ସହଜ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ତୁମର ସାମଗ୍ରିକ ମୂଲ୍ୟାୟନ। ଫ୍ରେଣ୍ଡସ୍, ମୁଁ କହି ରଖିବି, ତ ଏଇ କ୍ୱେଶ୍ଚିନ୍ ସବୁ ନିହାତି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାର, ତ ଗୋଟେ ଦୁଇଟା ନିହାତି ଏଥିରେ ଆସିପାରେ। ତ ଆପଣ ସମସ୍ତେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଆଉ କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି। ତ ଦେଖନ୍ତୁ ଆଜିର 4 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଏ ତାହାକୁ କି ପ୍ରକାର ମୂଲ୍ୟାୟନ କରାଯାଏ? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଇଯିବ ସାମଗ୍ରିକ ମୂଲ୍ୟାୟନ। ଠିକ୍ ଅଛି। ଏବେ ଯିବା 5 ନମ୍ବର। ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସୁଯୋଗ ସ୍ଥାପିତ ହୋଇ ନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଏହା ଶିକ୍ଷଣ କେଉଁ ନିୟମ ସହ ସମ୍ପର୍କିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଅଭ୍ୟାସ। ଠିକ୍ ଅଛି, ଅଭ୍ୟାସ ପ୍ରସ୍ତୁତି ତ ଏହା ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ଅଭ୍ୟାସ ହେଇଯିବ। 5 ନମ୍ବର ଗଲା। ଏବେ 6 ନମ୍ବର ଦେଖିବା, ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ହେଉଛି ପ୍ରୋଗ୍ରେସ୍ କାର୍ଡ଼। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରୋଗ୍ରେସ୍ କାର୍ଡ଼। ଆଲୋଚନା ରହିଛି, ଭାବ ବିନିମୟ ଅଛି, ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ଗୋଟେ ଏକ୍ସଟ୍ରା କ'ଣ ଯେଟା ତୁମର ହେଉଛି ପ୍ରୋଗ୍ରେସ୍ କାର୍ଡ଼। ଠିକ୍ ଅଛି। ନେକ୍ସଟ, ନିମ୍ନଲିଖିତ କେଉଁଟି ଗଠନମୂଳକ ପରୀକ୍ଷଣର ଅନ୍ତର୍ଭୁକ୍ତ ଅଟେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଏକକ ପରୀକ୍ଷଣ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଇଯିବ ଏକକ ପରୀକ୍ଷଣ। ନେକ୍ସଟ ଯିବା, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ନୈଦାନିକ। ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା ପାଇଁ ଯେଉଁଟାକି ନୈଦାନିକ ମୂଲ୍ୟାୟନ। ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନଲିଖିତ କେଉଁ ପରୀକ୍ଷା କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ୍ରମୋନ୍ନତି ପରୀକ୍ଷା। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ୍ରମୋନ୍ନତି ପରୀକ୍ଷା। ଏବେ ଯାଏ 10 ନମ୍ବର, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପଠୋନ୍ନତି କ୍ରମ। ଅପସନ୍ ଏ, ପଠୋନ୍ନତି କ୍ରମ। ଏବେ ଯେଉଁ 11 ନମ୍ବର ଦେଖିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ହୋଇଥାଏ? ତ ଏଇଟା ସମସ୍ତେ ଜାଣିଥିବେ, କୁହନ୍ତୁ ସମସ୍ତେ। ଏଇଟା ଏ ରାଇଟ୍ ଆନ୍ସର୍ ହେଇଯିବ, ସମସ୍ତେ ଜାଣନ୍ତି, ଯେଟା ଗଠନମୂଳକ ପରୀକ୍ଷା। ନେକ୍ସଟ, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ ହେଉଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ତ ଶିକ୍ଷଣ କାର୍ଯ୍ୟଟା ହାସଲ ହେଇଛି କି ନାହିଁ ସେଟା ଜାଣିବା ପାଇଁ କ'ଣ କରାଯାଏ ନା ସେଟା ହେଉଛି ମୂଲ୍ୟାୟନ। ହେଲା, ସେଟା ହେଉଛି ମୂଲ୍ୟାୟନ। ମୂଲ୍ୟାୟନ ଫଳାଫଳକୁ ଜଣାଇ ଦିଆଯାଏ କାହା ଦ୍ୱାରା? ଶିକ୍ଷାର୍ଥୀ ମାନେ କାହାକୁ ଦିଆଯାଏ? ମୂଲ୍ୟାୟନର ଫଳାଫଳକୁ ଜଣାଇ ଦିଆଯାଏ ଶିକ୍ଷାର୍ଥୀମାନଙ୍କୁ, ପ୍ରଧାନ ଶିକ୍ଷକଙ୍କୁ, ପିଲାମାନଙ୍କ ପିତାମାତାକୁ, ଉପରୋକ୍ତ ସମସ୍ତ। ତ ଏହା ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି। ରାଇଟ୍ ଆନ୍ସର୍ ଯେ ଉପରୋକ୍ତ ସମସ୍ତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କହି ରଖିବି, ମୁଁ ୟାପରେ ଆପଣଙ୍କ ପାଇଁ ନେଇ ଆସିବି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପେଡାଗୋଜିର କିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ପରୀକ୍ଷାର ଯାହା ହଉ ନିହାତି ଆସିବ ସେଥିରୁ। ଠିକ୍ ଅଛି। କିଛି ନା କିଛି ନିହାତି ଆସିବ ସେଥିରୁ।